ଏଇ ତିନି ବିକୁ ଭାଇ, ତମେ ଯଦି କିଛି ନ କରିବ ନା, ତାହେଲେ ମୁଁ ପଲିଟିକ୍ସ କରିକିନି ଯେମିତି ବି ହଉ କାଳି ଦାଦାକୁ ବାହାରକୁ ଆଣିବି। ମାରାଣ।
ଯାଉନୁ, ବଡ ବଡ ଗଲେ ଫସର ପାଟି ନା ସାନ ଆଇଲା ବେସର ପାଟି।
ବାସନ୍ତୀ ଠିକ କହୁଛି। ଦୋକାନୀ ଆସୋସିଏସନ ସେକ୍ରେଟାରୀ ଯଦି ସାକ୍ଷୀ ଦେଇଦେଲା, ତାହେଲେ ବେଲ ପାଇବା ଭାରି କଷ୍ଟ।
ତାହେଲେ କାଳିଦାଦା ଖଲାସ ହେବେ କେମିତି?
ମୁଁ ତ ସେଇଆ କହୁଛି, ଗୋଟେ ବଡ ଓକିଲକୁ ଧରିବାକୁ ପଡିବ।
ମରଣ ହଉନାହିଁ ତେତେ, ଏଣେ ପରା ଘର ବୁଡି ପାଣି ଆଣ୍ଠିଏ।
ପାଣି ଆଣ୍ଠିଏ କଣ ବା?
ନୁହେଁ ତ ଆଉ କଣ? କାଲି ପରା ସିଧା କୋର୍ଟରୁ ତାକୁ ଜେଲକୁ ପଠେଇଦେବେ।
ନାଇଁ ନାଇଁ, କିଛି ଗୋଟେ କର। କାଳି ଦାଦା ଯଦି ଖଲାସ ନ ହଉଛି, ତାହେଲେ ଆମ ଭେଳା ବୁଡିଯିବ।
ଆବେ ମେଞ୍ଚଡ଼ ଟୋକା, ତୁ କାହିଁକି ହଦ ବାହାରକୁ ଯାଉଛୁ ବେ? ଆଁ? ତୁ ବୋଧେ ଜାଣିନୁ ସେ ନୂଆ ଡିଜି ଭାରି ଡେଞ୍ଜର।
ତାହେଲେ ଏଇନା କଣ ହବ?
କାଲି ଯେତେବେଳେ କାଳିଦାଦାକୁ କୋର୍ଟରେ ହାଜର କରେଇବେ, ସେତେବେଳେ ଆମକୁ କିଛି ନା କିଛି ଗୋଟାଏ ଚକମାଚୁର କରିବାକୁ ପଡ଼ିବ।
ଚଲୋ ଚଲୋ।
ଆସନ୍ତୁ ଆସନ୍ତୁ ଆଜ୍ଞା। ଚାଇନ।
କାଳି ଦାଦା ନମସ୍କାର।
ହଇରେ ଚାଇନ, ତୁ?
ଦାଦା, ତମକୁ ଜାମିନରେ ନବାକୁ ଆସିଛି।
ଗୁଡ। ବଜାର ଥଣ୍ଡା ହେଇଛି, ବଜାର ପୁଣି ଗରମ ହବ। ଆରେ ତୋ ସିଷ୍ଟର ପ୍ରେମଲତା କେମିତି ଅଛି? ତୋ ଭଉଣୀ ଭାରି ସୁନ୍ଦର।
ଜାଣେ ଦାଦା, ସେ ବହୁତ ସୁନ୍ଦର, ତାରି ପାଇଁ ତ ଆସିଛି।
ଚକମାଚୁର। ଚକମାଚୁର। କାଲିର ବିକୁ ହେଇଗଲା ଆଜିର ବିକ୍ରମ ଦାଦା। ଶୁଣ ତମମାନେ, ଆଜିର ଏ ବିକ୍ରମ ତମମାନଙ୍କ ପାଇଁ ଭଗବାନ, ଆଉ ଏ ସହର ପାଇଁ ସୈତାନ, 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 ସୈତାନ। ଚକମାଚୁର।
ପ୍ରେମଲତା ଚକମାଚୁର। କାଳିଦାଦା ତୋ ଦେହରେ ଆଉ କେବେ ବି ହାତ ଦେଇପାରିବନି। ଖାଲି କାଳିଦାଦା କାହିଁକି, ଯିଏ ବି ତୋତେ ଆଖି ଉଠେଇ ଚାହିଁବ, ଏ ବିକ୍ରମ ତାକୁ ଚକମାଚୁର କରିଦବ। କାଳିଦାଦା ତୋ ଦେହରେ ଯୋଉ କଳଙ୍କ ବୋଳି ଦେଇଛି, ତାକୁ ଏଇ ରକ୍ତରେ ଘଷି ସଫା କରିଦେଲି। ଚାଲ, ଆମେ ଦୁହେଁ ସବୁ ପାପ ଧୋଇ ଏକ ହେଇଯିବା।